ଏଇ ଦେଖ ଦାଦା, ଏଥିରେ ତୁମେ ଦେଖିପାରିବ ଯେ ରାହୁଲର ସବୁ କଲ୍ ଲଗ୍, ଆଉ ସେଠାରୁ ତୁମେ ବୁଝିପାରିବ ଯେ ବେଶ କିଛି ମାସ ଧରି ଆମେ ନୁହେଁ, ବୋଷ ବାବୁଙ୍କ ସହିତ ସିଏ ଯୋଗାଯୋଗ ରଖିଥିଲା। ଅନେକ ଗୁଡ଼ିଏ ମେଲ୍ସ ଏକ୍ସଚେଞ୍ଜ ହେଇଛି, ଆମର କନଫିଡେନ୍ସିଆଲ ଇନଫର୍ମେସନ୍ସ ଏଇ ମେଲ୍ରେ ଯାଇଛି।
ଛି ରାହୁଲ, shame on you.
ଆଉ ସେଦିନ ସେ ଗୋଟେ ଫଟୋ ଦେଖେଇଥିଲା ଆପଣମାନଙ୍କୁ, ଯେଉଁଥିରେ ଦେଖାଯାଉଥିଲା ଯେ ମୁଁ ବୋଷ ବାବୁଙ୍କୁ ଟଙ୍କା ଦେଉଛି। ତାର ସମ୍ପୂର୍ଣ୍ଣ ଭିଡ଼ିଓଟା ଏଥିରେ ରହିଛି। ଏଥିରେ ନିଶ୍ଚୟ ତୁମେମାନେ କ୍ଲିୟର ହେଇଯାଇଥିବ ଯେ ରାହୁଲର କଥାରେ ହିଁ ସେଦିନ ବୋଷ ବାବୁ ନିଜର ସାକ୍ଷୀଟାକୁ ବଦଳାଇ ଦେଇଥିଲେ।
ଗୋଟେ କଥା ଜାଣିଛ ରାହୁଲ, ପାଉଁଶ ତଳର ନିଆଁ ଆଉ ସତ, ଏ ଦିଟା ଯାକ କେବେ ବି ବେଶୀ ଦିନ ଲୁଚେଇ ରଖି ହୁଏନି। ମୁଁ ଜାଣିଥିଲି ତମ ସତଟା ଦିନେ ସମସ୍ତେ ଜାଣିବାକୁ ପାଇବେ, ଆଉ ସେଇଆ ହେଲା। ଏଇ ରାହୁଲ, କିଆରା, ଅନନ୍ୟା ଆଉ ପାତ୍ରବାବୁ ସମସ୍ତେ ମିଶି ଆମକୁ ରାସ୍ତାରେ ବସେଇବାକୁ ଚାହୁଁଥିଲେ। ଆଉ ଏକଥା ଆମେ ବେଶ କିଛି ଦିନ ଆଗରୁ ଜାଣିବାକୁ ପାଇଥିଲୁ, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିପାରିଛୁ। ଯୋଉ ଅନନ୍ୟା ଆଉ ପାତ୍ରବାବୁଙ୍କ ସହିତ ତମେ ଆଉ କିଆରା ହାତ ମିଶେଇ ଆମକୁ ରାସ୍ତାରେ ବସେଇବାକୁ ଚାହୁଁଥିଲ, ମତେ ଆଉ ତମ ବ୍ରୋଙ୍କୁ ଜବତ କରିବାକୁ ଚାହୁଁଥିଲ, ସିଂହରାୟ ଜୁଏଲର୍ସର ମାଲିକ ହେବାକୁ ଚାହୁଁଥିଲ, ସେଇ ଅନନ୍ୟା ତମ ଦି ଜଣଙ୍କୁ ବିଟ୍ରେ କରି ତମକୁ ନେଇ ତମରି ପ୍ରପର୍ଟି ସାଇନ୍ କରେଇ ନେଇଥିଲା। ଚୋର ଉପରେ ବାଜିମାତ ୟାକୁ ହିଁ କୁହନ୍ତି। ଆଉ ତମେ ବୁଝିପାରୁଛ ତ ତମେ ପ୍ରକୃତରେ କେତେ ବୋକା?
ବ୍ରୋ, I am sorry. ନିଜକୁ ସେଭ୍ କରିବା ପାଇଁ ତତେ ଫସେଇବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। କ୍ଷମା କରିଦେ ତୁ ମତେ।
ଖଡ଼ି ବୋକା ତ ସିଏ ନିଶ୍ଚୟ, ନହେଲେ କେହି କ'ଣ ନିଜ ସ୍ତ୍ରୀର ଅସମ୍ମାନ କରନ୍ତି? ନିଜ ଅହଙ୍କାରରେ ସିଏ ଏତେ ଅନ୍ଧ ହେଇଯାଇଥିଲେ ଯେ ନିଜ ୱାଇଫର ଅସମ୍ମାନ କରିବା ପୂର୍ବରୁ ସିଏ ଥରଟିଏ ଚିନ୍ତା ବି କରିନଥିଲେ।
ମାନେ?
ହଁ ଆଜା, ଆପଣ ସମସ୍ତଙ୍କ ଆଗରେ ମୋତେ ଛୋଟ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ସହର ଆଗରେ ସିଏ ମୋତେ ଛୋଟ କରିଦେଇଛନ୍ତି। ସେଦିନ ନ୍ୟୁଜ୍ ପେପରରେ ଯେଉଁ ଫଟୋଟା ବାହାରିଥିଲା, ସେଇଟା ରାହୁଲ ଏଡିଟ୍ କରି ବିକୃତ କରି ଏଡିଟରକୁ ଦେଇକି ପୋଷ୍ଟ କରେଇଥିଲେ।
ଖାଲି ସେତିକି ନୁହେଁ, ଆମ ଡ୍ରାଇଭର ରାମପ୍ରସାଦକୁ ବି ଟଙ୍କା ଦେଇ ଦୂତୀଙ୍କ ପାଣିରେ ବଟିକା ମିଶାଇ ଦେଇଥିଲା, ଯେମିତିକି ସେ ରାତି ସାରା ସେଇଠି ଶୋଇପାରିବେ, ଆସିପାରିବେନି। ସେ ହେଉଛି ଅସଲ ସାକ୍ଷୀ। ରାମପ୍ରସାଦ ପୋଲିସ ଆଗରେ ସାକ୍ଷୀ ଦେବା ପାଇଁ ରେଡି ହେଇଯାଇଛି।
ସେଦିନ ଝିଅଟା ସେମିତି ଗାଡ଼ିରେ ପଡ଼ି ରହିଲା, ସେଥିରେ ଅସମ୍ମାନ ତ ଯାହା ହବା କଥା ହେଲା, ହେଲେ କେତେ ବଡ଼ ବିପଦ ହେଇପାରିଥାନ୍ତା। ରାହୁଲ ସେ କଥା ଆଗ ପଛ କିଛି ବି ଭାବିଲେନି।
କାହିଁକି ଭାବିବେ ଆଈ? ସିଏ ତ ମୋତେ କେବେ ହେଲେ ଭଲ ବି ପାଇନାହାନ୍ତି। ମୋର ଯଦି କିଛି ହେଇଯାଏ, ତାଙ୍କର ତ କିଛି ଯାଏ ଆସେ ନାହିଁ। ମୁଁ ପିଲାଦିନରୁ ଚାହୁଁଥିଲି ମଡେଲିଂ କରିବା ପାଇଁ। ଏଇ କଥାଟା ଏକ୍ସାଇଟେଡ୍ ହେଇକି ମୁଁ ସବୁଠୁ ପ୍ରଥମେ ବଡ଼ ମାଇଁ ଆପଣଙ୍କୁ ହିଁ କହିଥିଲି। ମୁଁ ତ ଆପଣଙ୍କୁ ଏକଥା ବି କହିଥିଲି ଯେ ଅବଶେଷରେ ଏତେ ଦିନରେ ମୋର ସ୍ୱପ୍ନ ପୂରଣ ହେଇଛି। ମୁଁ ତ ମଧ୍ୟବିତ୍ତ ଘରର ଝିଅ। ମୁଁ ମଡେଲିଂ କଲେ ବି ନିଜର ସମ୍ମାନ ବଞ୍ଚେଇ କାମ କରିବା ଜାଣିଛି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।